Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତମେମାନେ ଆଜି ଜାଣିଛ, ଆଜି ହେଉଛି 13 ଡିସେମ୍ବର ଏବଂ 13 ଡିସେମ୍ବରରେ ତମମାନଙ୍କର ବଡ଼ ଅପଡ଼େଟ୍ ହେଉଛି UGC net December 2024 ପାଇଁ କି ତମମାନେ ଜାଣି ରଖିଛ କି ତମମାନଙ୍କର ଯେଉଁ ଥିଲା ଆବେଦନର ତାରିଖ, ଯାହାକି ତମର 10 ଡିସେମ୍ବର ଥିଲା, ତାହା ଏକ୍ସଟେଣ୍ଡ ହେଇ 11 ଡିସେମ୍ବର, ଅର୍ଥାତ୍ ଗୋଟିଏ ଦିନ ପାଇଁ ତୁମକୁ ସୁଯୋଗ ଦିଆଯାଇଥିଲା। ଏବଂ ତୁମର ଯେଉଁ ପେମେଣ୍ଟର ଡେଟ୍ଟି ଯେଉଁଟା 12 ତାରିଖ ଥିଲା, ଅର୍ଥାତ୍ 11 ତାରିଖ ପର୍ଯ୍ୟନ୍ତ ଥିଲା, ତାହା 12 ତାରିଖ ଘୁଚି ଯାଇଥିଲା। ଏବଂ ତୁମର ଯେଉଁ କରେକ୍ସନ୍ ୱିଣ୍ଡୋ ବା ଯାହା ବି ତୁମେ ଭୁଲ ଭଟକା କରିଛ ସବୁ ଆପ୍ଲିକେସନ୍ ଫର୍ମରେ ବା ଆପ୍ଲିକେସନ୍ ଦାଖିଲ ବେଳେ ଯାହା ବି କିଛି ତ୍ରୁଟି କରିଦେଇଛ, ତାକୁ ସଂଶୋଧନ କରିବାର ତାରିଖ 13 ଡିସେମ୍ବର, ଅର୍ଥାତ୍ ଆଜିଠାରୁ 14 ଡିସେମ୍ବର, ଅର୍ଥାତ୍ ଆସନ୍ତାକାଲି ରାତି 11ଟା 45 ଯାଏଁ ତୁମମାନଙ୍କ ପାଖରେ ସମୟ ଦିଆଯାଇଛି। ତେବେ ସେଥିପାଇଁ ଆଜି ହେଉଛି ତୁମମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ହିଁ ତୁମେମାନେ ନିଜର ଆପ୍ଲିକେସନ୍ ଫର୍ମକୁ ଦେଖ, କେଉଁଠି କିଛି ବି ମିଷ୍ଟେକ୍ ରହିଯାଇଛି ବା ଯଦି କିଛି ଭୁଲ ରହିଯାଇଛି, ତାକୁ ତୁମେ ଆଜି ଦିନରୁ ଆସନ୍ତାକାଲି ରାତି 11ଟା 45 ପର୍ଯ୍ୟନ୍ତ କରେକ୍ସନ୍ କରିପାରିବ। ତେବେ ବହୁତ ସାରା ପିଲାଙ୍କର ଏଇ କରେକ୍ସନ୍ ୱିଣ୍ଡୋ ଉପରେ ପ୍ରଶ୍ନ ଉଠୁଥିବ କି ଆମେ କରେକ୍ସନ୍ ୱିଣ୍ଡୋରେ କ'ଣ କ'ଣ ସବୁ କରେକ୍ଟ କରିପାରିବୁ, କେଉଁଭଳି ଭାବରେ କରିବୁ, ତା ଉପରେ ସବିଶେଷ ତଥ୍ୟ ପ୍ରଦାନ କରନ୍ତୁ। ତେବେ ଏଇ ଭିଡ଼ିଓରେ ମୁଁ ତୁମକୁ ଜଣେଇଦେବି କେଉଁଭଳି କ'ଣ କେଉଁ ଜିନିଷ ପ୍ରତି ତୁମେ ଧ୍ୟାନ ଦେଇକି ତାକୁ ଯଦି ଭୁଲ ହେଇଯାଇଛି, ତୁମେ ତାକୁ କରେକ୍ଟ କରିପାରିବ। ଏବଂ କରେକ୍ସନ୍ର ପ୍ରୋସେସ୍ର ସେପାରେଟ୍ ଭିଡ଼ିଓ ମୁଁ ଆଜି ଭିତରେ ହିଁ ଅପଲୋଡ଼ କରିଦେବି। ତୁମେମାନେ କେହି ବି ଟେନସନ୍ ନିଅ ନାହିଁ, ଆରାମସେ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ପ୍ରଥମେ ଦେଖ ପିଲେ, ତୁମର 13 ଡିସେମ୍ବର କେତେଟାରୁ ତୁମେ ପ୍ରଥମ ପ୍ରଶ୍ନ ଆସୁଥିବ, ଆମେ ସାର୍ କେତେଟା ବେଳୁ କ'ଣ କରିବୁ ନା ଆମେ କରେକ୍ସନ୍ କରିପାରିବୁ? ତେବେ ଦେଖ, 13 ଡିସେମ୍ବର ମାନେ ସେମିତି କୌଣସି ବି ନିର୍ଦ୍ଦିଷ୍ଟ ସମୟ ଉଲ୍ଲେଖ କରାଯାଇ ନାହିଁ ବା ମେନସନ୍ କରାଯାଇ ନାହିଁ। ତେବେ 13 ଡିସେମ୍ବରରୁ 14 ଡିସେମ୍ବରର ଶେଷ ଟାଇମ୍ଟା ମେନସନ୍ କରାହେଇଛି, ଅର୍ଥାତ୍ 12ଟା ବାଜିବାକୁ 1 ମିନିଟ୍ ଥିବ, ତୁମେ ରାତି 12ଟା ବାଜିବାକୁ 1 ମିନିଟ୍ ଥିବ, ତା ପୂର୍ବରୁ ହିଁ ତୁମେମାନେ କ'ଣ କରିବ ନା ନିଜର ଯାହା ବି କିଛି ତ୍ରୁଟି ରହିଯାଇଛି ଆପ୍ଲିକେସନ୍ ଫର୍ମରେ, ତାକୁ ତୁମେ ସଂଶୋଧନ କରିପାରିବ। ହେଲା। ଆଚ୍ଛା, ତେବେ ପିଲାଙ୍କର ଯେଉଁ ପ୍ରଶ୍ନ ରହିଥିଲା କି ସାର୍, ଆମେ କ'ଣ କ'ଣ ସବୁ କରେକ୍ସନ୍ କରିପାରିବୁ ବା କେଉଁ ତ୍ରୁଟି ଗୁଡ଼ିକ ହେଇଥିଲେ ଆମେ ତାକୁ କରେକ୍ଟ କରିକି ଠିକ୍ସେ ଦାଖିଲ କରିପାରିବୁ। ତେବେ ପ୍ରଥମେ ଦେଖ, ଏଠି କୁହାଯାଇଛି କି for candidates who have verified Aadhaar, ଅର୍ଥାତ୍ ପ୍ରତ୍ୟେକଟି ପିଲା ଯେଉଁମାନେ ଆଧାର କାର୍ଡ଼ ଦେଇକି ଭେରିଫାଏ କରିଛନ୍ତି, ରେଜିଷ୍ଟର କରିଛନ୍ତି, ସେଇ ପିଲାମାନଙ୍କ ପାଇଁ କ'ଣ କ'ଣ ଚେଞ୍ଜେସ୍ କରିବା ପାଇଁ ଆଲାଉ କରାଯିବ, କ'ଣ କ'ଣ ଚେଞ୍ଜେସ୍ କରିବା ପାଇଁ ଆଲାଉ କରାଯିବ ନାହିଁ, ତାହା ଏଠି ପ୍ରଥମେ ଦର୍ଶାଯାଇଛି। ତେବେ ଦେଖ, କେଉଁ ଜିନିଷ ଗୁଡ଼ିକ ଯେଉଁମାନେ ଆଧାର କାର୍ଡ଼ ଦେଇକି ଭେରିଫାଏ କରିଛନ୍ତି, ସେମାନେ ଚେଞ୍ଜ କରିପାରିବେ ନାହିଁ। ଯଥା କ୍ୟାଣ୍ଡିଡେଟ୍ସ ନେମ୍ ଚେଞ୍ଜ କରିପାରିବେନି, ଜେଣ୍ଡର ଚେଞ୍ଜ କରିପାରିବେନି, ଫଟୋ ଆଉ ସିଗ୍ନେଚର ମଧ୍ୟ ଚେଞ୍ଜ କରିପାରିବେନି ଏବଂ mobile number, email address, permanent ବା କରସ୍ପଣ୍ଡେନ୍ସ ଆଡ୍ରେସ୍ ଏବଂ ଏକ୍ଜାମ୍ ସିଟି, ଏଇସବୁ ଗୁଡ଼ିକ କ'ଣ ହେବ ତୁମର ଚେଞ୍ଜ କରିପାରିବ ନାହିଁ। ବୁଝିପାରୁଛ? ଏବଂ କେଉଁରେ ଚେଞ୍ଜ କରିପାରିବ ନା ମନେ ରଖ, ତୁମେ ଯେଉଁମାନେ ଆଧାର କାର୍ଡ଼ ଦେଇକି ଭେରିଫାଏ କରିଛ, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବ, କାଟେଗୋରୀ ଚେଞ୍ଜ କରିପାରିବ, ଫାଦର୍ସ ନେମ୍ ଚେଞ୍ଜ କରିପାରିବ, ମଦର୍ସ ନେମ୍ ଚେଞ୍ଜ କରିପାରିବ କେବଳ। କାରଣ ପ୍ରାୟତଃ ପିଲାମାନେ, ମୁଁ ଯେତିକି ଜାଣିବାରେ, ଯେଉଁମାନେ ବି ଏଥରକ ବା ଚଳିତ ଥର ଡିସେମ୍ବର 2024 ପାଇଁ UGC NET form fill up କରିଛନ୍ତି, ସେଇ ପିଲାମାନେ ସମସ୍ତେ ଆଧାର ଭେରିଫାଏ କରିଛନ୍ତି। ଯେଉଁମାନଙ୍କର ଆଧାର ଭେରିଫାଏ ହେଉନଥିଲା, OTP ଆସୁନଥିଲା, ସେମାନେ ପ୍ୟାନ୍ କି ଭୋଟର ID କି ଅନ୍ୟାନ୍ୟ ଡ୍ରାଇଭିଂ ଲାଇସେନ୍ସ ଦେଇକି କ୍ୱଚିତ ଏବଂ ବହୁତ ଅଳ୍ପ ମାତ୍ରାରେ ପିଲାମାନେ କ'ଣ କରିଛନ୍ତି, ରେଜିଷ୍ଟର କରିଛନ୍ତି। ତେବେ ଯେଉଁମାନଙ୍କର ମନେ ରଖ ଆଧାର କାର୍ଡ଼ ଦେଇକି ଭେରିଫାଏ କରିଛ, ଯଦି ଉପରେ ଯେଉଁଗୁଡ଼ିକ ଅଛି, ନୋ ଚେଞ୍ଜେସ୍ ଆଲାଉରେ ଯଦି ଯେଉଁଗୁଡ଼ିକ ଅଛି, ଯେମିତିକି ଧରିନିଅ ତୁମ ନାଁ, gender, photo, signature, mobile number, email address, permanent address ଏବଂ କରସ୍ପଣ୍ଡେଣ୍ଟ ଆଡ୍ରେସ୍ ଏବଂ ଏକ୍ଜାମ୍ ସିଟି ଯେଉଁ ତୁମେ ଦେଇଛ, କେଉଁ ଚାରିଟା ସିଟିରେ ତୁମେ ଏକ୍ଜାମ୍ ଦେବାକୁ ଚାହୁଁଛ, ଯଦି ତୁମେ ଚେଞ୍ଜ କରିବାକୁ ଚାହୁଁଛ ବା କିଛି ଭୁଲ ହେଇଛି, ତେବେ ମନେ ରଖ ତୁମେ କରିପାରିବ ନାହିଁ। ହେଲା। ତେବେ ଯେଉଁମାନେ ଆଧାର କାର୍ଡ଼ ଦେଇକି ରେଜିଷ୍ଟର କରିଥିଲ, ସେମାନେ ଏଇ ଯେଉଁ ଜିନିଷ ଗୁଡ଼ିକ ଲେଖା ହେଇଛି, ଏଇ ଜିନିଷ ଗୁଡ଼ିକୁ ତୁମେ ଯଦି ଭୁଲ କରିଦେଇଛ, ତାହେଲେ କେବେ କରେକ୍ସନ୍ କରିପାରିବ ନାହିଁ। ଏଇଟା ସ୍ପଷ୍ଟ କରିକି ମନେ ରଖିଥାଅ। ଏବଂ ତଳେ ଯେଉଁ ମେନସନ୍ କରାହେଇଛି ଦେଖ, ଯେମିତିକି ତୁମର ଡେଟ୍ ଅଫ୍ ବାର୍ଥ, କାଟେଗୋରୀ, ବାପାଙ୍କ ନାଁ, ମାଆଙ୍କ ନାଁ ଯଦି ଭୁଲ ହେଇଛି, ତୁମେ ନିହାତି ଭାବରେ ଚେଞ୍ଜ କରିପାରିବ। ତେବେ ତାପରେ ଦ୍ୱିତୀୟ ସେକ୍ସନ୍ ହେଉଛି ଯେଉଁ ପିଲାମାନେ କ'ଣ ଆଧାର ନ ଦେଇକି ଅନ୍ୟ କିଛି ଜିନିଷ କ'ଣ କରିବେ, ମୋଡ଼ିଫିକେସନ୍ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁମାନେ ଆଧାର କାର୍ଡ଼ ରେଜିଷ୍ଟର ନ କରିକି ଅଦର କିଛି ଡକୁମେଣ୍ଟ ଦେଇକି ରେଜିଷ୍ଟର କରିଛନ୍ତି। For candidate who have not used Aadhaar for modification, ଅର୍ଥାତ୍ ଯେଉଁ ପିଲାମାନେ ଆଧାର ଦେଇକି ରେଜିଷ୍ଟର କରିନାହାନ୍ତି ବା ଆଧାରରେ କୌଣସି ମଡ଼ିଫିକେସନ୍ କରିବାକୁ ଚାହୁଁନାହାନ୍ତି, ସେମାନେ କ'ଣ କ'ଣ ଚେଞ୍ଜ କରିପାରିବେ? ତେବେ ଦେଖ, ଯେଉଁମାନେ ଆଧାର କାର୍ଡ଼କୁ ମଡ଼ିଫାଏ ନ କରିକି ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କ'ଣ? Candidates name, gender, photo, signature, mobile number, email address, permanent correspondent address ଏବଂ ଏକ୍ଜାମ୍ ସିଟି ସମାନ। ଯଦି ତୁମେ ଆଧାର ଭେରିଫାଏ କରିକି ରେଜିଷ୍ଟର କରିଛ, ତାହେଲେ ଏଇ ଉପରେ ଯେତିକି ଜିନିଷ କହିଲି, ତୁମେ କରେକ୍ସନ୍ କରିପାରିବନି ଯଦି ଭୁଲ ହେଇଛି। ପ୍ରଥମ କଥା, ଯଦି ବି ତୁମେ ଆଧାର ନ ଦେଇକି ଅନ୍ୟ ଡକୁମେଣ୍ଟ ଦେଇକି ଭେରିଫାଇ କରିଛ, ତେବେ ଏଇ ଜିନିଷ ଗୁଡ଼ିକ ମଧ୍ୟ ଚେଞ୍ଜ କରିପାରିବନି। କ'ଣ ଚେଞ୍ଜ କରିପାରିବ? କେବଳ ଡେଟ୍ ଅଫ୍ ବାର୍ଥ, କାଟେଗୋରୀ, ବାପାଙ୍କ ନାଁ, ମାଆଙ୍କ ନାଁ। ତେବେ ବୁଝିପାରିଲ? ପ୍ରଥମ କଥା, ଯେଉଁମାନେ UGC net December 2024ର ଆପ୍ଲିକେସନ୍ ଫର୍ମରେ ଭୁଲ କରିଛ, ସେମାନଙ୍କର ଯଦି ଜନ୍ମ ତାରିଖରେ ଭୁଲ ହେଉଛି, ନିଜର କାଷ୍ଟରେ ସାର୍ଟିଫିକେଟ୍ କାଟେଗୋରୀରେ ଯଦି ଭୁଲ ହେଇଯାଉଛି, ବାପାଙ୍କ ନାଁରେ ଭୁଲ ହେଉଛି ବା ମାଆଙ୍କ ନାଁରେ ଯଦି ଭୁଲ ହେଉଛି, ସେମାନେ ଏଇ ଜିନିଷ ଗୁଡ଼ିକ ଚେଞ୍ଜ କରିପାରିବ। ମନେ ରହିଲା? ଯେଉଁମାନଙ୍କର ବିଶେଷ ଭାବରେ ଏଇସବୁ ଭୁଲ ଗୁଡ଼ିକ ହେଇଛି, ସେମାନେ ତାକୁ ସଂଶୋଧନ କରିପାରିବେ। କିନ୍ତୁ ଉପରେ ଯେଉଁ ଭୁଲ ଗୁଡ଼ିକ ହେଇଛି, ସେଟାକୁ ସଂଶୋଧନ କରିପାରିବେ ନାହିଁ। ଧରିନିଅ ଯଦି ତୁମର କ୍ୟାଣ୍ଡିଡେଟ୍ ନେମ୍ରେ କିଛି ଭୁଲ ରହିଯାଇଛି, ଜେଣ୍ଡରରେ କିଛି ଭୁଲ ରହିଗଲା, ଫଟୋ ସିଗ୍ନେଚର ଚେଞ୍ଜ କରିବାକୁ ଚାହୁଁଛ ବା ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଛ ବା ଇମେଲ୍ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛ, ପରମାନେଣ୍ଟ ବା କରସ୍ପଣ୍ଡେଣ୍ଟ ଆଡ୍ରେସ୍ ଏବଂ ଏକ୍ଜାମ୍ ସିଟି ଯେଉଁ ଚାରିଟା ଦେଇଛ ଚେଞ୍ଜ କରିବାକୁ ଚାହିଁଲେ, ତୁମେ ବର୍ତ୍ତମାନ ସମୟରେ କରିପାରିବ ନାହିଁ। ତେବେ ଏବେ ତୁମେ କ୍ଲିୟର ହେଇଗଲ କି ତୁମେ ଯେଉଁ କରେକ୍ସନ୍ ୱିଣ୍ଡୋ ଖୋଲିଛି 13ରୁ 14 ଡିସେମ୍ବର ପର୍ଯ୍ୟନ୍ତ, ତୁମେ କ'ଣ କ'ଣ କରେକ୍ସନ୍ କରିପାରିବ। କେବଳ ଜନ୍ମ ତାରିଖ, କାଟେଗୋରୀ, ବାପାଙ୍କ ନାଁ, ମାଆଙ୍କ ନାଁ। ଯଦି ଏଇ ଚାରୋଟି ଜିନିଷରେ କୌଣସି ତ୍ରୁଟି ରହିଯାଇଛି, ଭୁଲ ରହିଯାଇଛି ବା କିଛି ବି ମିଷ୍ଟେକ୍ ହେଇଛି, ତୁମେ ତାକୁ କରେକ୍ସନ୍ କରିପାରିବ। ବଟ୍ ଅଦର ଜିନିଷ ଗୁଡ଼ିକ କରେକ୍ସନ୍ କରିପାରିବ ନାହିଁ। ହେଲା? ଏବଂ ଆଉ ତାପରେ ବି ବହୁତ ସାରା ପିଲାଙ୍କର ରହିଛି କି ତୁମର ଆଉ କୌଣସି କରେକ୍ସନ୍ କରାଯାଇପାରିବ। ଯେମିତିକି ଧନ୍ୟ ବହୁତ ସାରା ପିଲା ଆପେରିଂରେ ଦେଇକି ମାନେ ଇୟର୍କୁ 2025 କରିଦେଇଛନ୍ତି କି 26 କରିଦେଇଛନ୍ତି, 26 ତ ଆସୁନି, 25 କରିଛନ୍ତି, 24 କରିଛନ୍ତି ଏବଂ ସେମାନେ ପାସ୍ ପିଲା ଅଲରେଡ଼ି ଆପେରିଂ କରିଦେଇଛନ୍ତି। ତାହେଲେ ତୁମ ଉପରେ ଡିପେଣ୍ଡ, ତୁମେ ତାକୁ ଚେଞ୍ଜ କରିପାରିବ। ତେବେ ସେଇଟା ମୁଁ ନେକ୍ସଟ ପ୍ରୋସେସ୍ରେ ଦେଖେଇବି ଚେଞ୍ଜ ହେଉଛି କିମ୍ବା ନାହିଁ। ତେବେ ଯେତିକି UGC NTA official notification ଦେଇଥିଲା କି ତୁମେ ଏଇ ଜିନିଷ ପ୍ରତି ସଚେତନ ହେଇକି ତାକୁ ତୁମେ କରେକ୍ସନ୍ କରିପାରିବ, ଅନ୍ୟ ଜିନିଷ କରେକ୍ସନ୍ କରିପାରିବନି। ତ ଆଶା କରିବି ତୁମକୁ ଏଇଥିରୁ ବା ଏଇ ଭିଡ଼ିଓ ମାଧ୍ୟମରେ କିଛି ଡିଟେଲ୍ସ ଜାଣିଗଲ କି କ'ଣ କ'ଣ ଆମେ କରେକ୍ସନ୍ କରିପାରିବୁ। ସେ ଅନୁସାରେ ଯଥାଶୀଘ୍ର ଯାଇକି ଯାହା ବି ତୁମର ତ୍ରୁଟି ରହିଛି, ତାକୁ କରେକ୍ସନ୍ କରେଇ ନିଅ। ଆଉ ଯେଉଁଟା କରେକ୍ସନ୍ ପାଇଁ ଆଲାଉ କରୁନାହାନ୍ତି, ସେ ଚେଞ୍ଜେସ୍ ଗୁଡ଼ିକ ଆଉ ତୁମେ କିଛି କରିପାରିବ ନାହିଁ। ତ ଫର୍ଦର ତୁମେ ୱେଟ୍ କର। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖା ହେବା ଆଉ ଗୋଟେ ନୂଆ ଅପଡେଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।